ଜାତୀୟ ରାଜପଥ 55 ସଂଗ୍ରାମ ସମିତି ଯୁଯୋମୁରା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ହାତିବାରୀ ଟୋଲ୍ ପ୍ଲାଜାରେ ସ୍ଥାନୀୟ ଲୋକଙ୍କ ଗାଡ଼ି ଗୁଡ଼ିକ ଟୋଲ୍ ଫ୍ରି କରିବାକୁ ଦାବି ନେଇ ଜାତୀୟ ରାଜପଥ 55 ସଂଗ୍ରାମ ସମିତି ଯୁଯୋମୁରା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କୁ ସାକ୍ଷାତ କରି ଆଲୋଚନା କରାଯିବା ସହ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଓ ଜାତୀୟ ରାଜପଥ 55 ସଂଗ୍ରାମ ସମିତି ଯୁଯୋମୁରା ପକ୍ଷରୁ ସମ୍ପାଦକ ନିଜ ପ୍ରତିକ୍ରିୟା ରଖିଥିଲେ।
କଥା ହେଇଯାଉଛି ତାଙ୍କୁ ଡାକିକି। ଆଉ ଇଏ ଦୁଇ ସାଇଡ଼ରୁ ବି ଏଫଆଇଆର, କାଉଣ୍ଟର ଏଫଆଇଆର ହେଇଛି। ତାଙ୍କର ବି ଅଛି କି ଆମର ପିଲାମାନଙ୍କୁ ମାରିଛନ୍ତି ନେଇକି ରାତିରେ ନେଇକି और ମାନେ
NH 55 ସଂଗ୍ରାମ ସମିତି ଯୁଯୋମୁରା, ସମ୍ପାଦକ ଅରୁଣ ଦେହୁରୀ।
କାଣା ଦାବି କରୁଥିଲେ? ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଲେ କାଣା ପଦକ୍ଷେପ?
ଆମର ଦାବି ଅଛି ଆଜ୍ଞା, ସମ୍ବଲପୁର OD 15 କେ ଆମେ କେନ୍ତାକି ଫ୍ରି କରାଯାଉ, ଆଉ ଯେନ୍ତା ବରଗଡ଼ରେ ଫ୍ରି କରାଯାଉଛି, ସେ ହିସାବରେ ସମ୍ବଲପୁର କେ ବି OD 15 କେ ଆମେ ସମ୍ପୂର୍ଣ୍ଣ ତାମାନେ ଫ୍ରି କରାଯାଉ ବୋଲିକିରି ଆମର ଦାବି ଅଛି।
ଇହାଦେ କେତେ କେତେ ଟ୍ୟାକ୍ସ ନେଉଛନ୍ତି?
ଏବେ ସେମାନେ ଯିବାର ଆସିବାର 165 ଟଙ୍କା ନେଉଛନ୍ ପ୍ରାଇଭେଟ ଗାଡ଼ିକେ।
ଜିଲ୍ଲାପାଳ କାମ?
ଜିଲ୍ଲାପାଳ କହିଲେ ପିଡ଼ି ସାଙ୍ଗରେ ଆପଣଙ୍କୁ ଡକେଇକିରି ଆମର ଗୋଟେ ବୈଠକ କର୍ମା, ତାପରେ ସେଥିରେ ଯାହା ନିଷ୍ପତ୍ତି ନିଆଯିବା, ତାର ଉପରେ ଆମେ ଫାଇନାଲ ଗୋଟେ ନିଷ୍ପତ୍ତି, ଯାହା ବି ହଉ ଗୋଟେ ଭଲ ନିଷ୍ପତ୍ତି ନିଆଯିବା, ସମ୍ବଲପୁରକେ ବି ସେଠି ସାମିଲ କର୍ମା ବୋଲିକିରି କହିଛନ୍ ସାର୍।
ଏବେ ରିସେଣ୍ଟଲି ସେ ହାତିବାରୀ ଟୋଲ୍ ପ୍ଲାଜା ଆମର ଆରମ୍ଭ ହେଇଛି। ସେଥିରେ ଲୋକ ଲୋକଙ୍କର ଗ୍ରିଭାନ୍ସ ଅଛି କି ତାଙ୍କ ଲୋକ ଲୋକଙ୍କ ଠାରୁ ମଧ୍ୟ ଟୋଲ୍ ଟ୍ୟାକ୍ସ, ମାନେ ଟୋଲ୍ କଲେକ୍ଟ କରାଯାଉଛି। ତ ତାର ତାଙ୍କ ପାଇଁ ପାସ୍ର ସିଷ୍ଟମ୍ ରହୁଛି। ଯେତିକି ମୁଁ PDNHI ତାଙ୍କ ତରଫରୁ ଇନଫର୍ମେସନ୍ ନେଇଛି, ପାସ୍ ସିଷ୍ଟମ୍ ଲୋକ ଲୋକଙ୍କ ପାଇଁ ଯେଉଁ 20 କିଲୋମିଟର ରେଡ଼ିୟସ୍ ଭିତରେ ରହୁଛନ୍ତି ତାଙ୍କ ପାଇଁ ଅଛି। ଅନ୍ୟମାନଙ୍କୁ ଯେଉଁ ଟୋଲ୍ ଅଛି ସେଇ ହିସାବରେ ସେଟା ଦେବାକୁ ପଡ଼ିବ। ତ ବର୍ତ୍ତମାନ ତ ଆଇନ ଅନୁଯାୟୀ ଏତିକି ଅଛି। ଆଗାମୀ ଦିନରେ ୟା ଉପରେ କଣ କରାହବ, ମୁଁ ଡିଟେଲ ଆଲୋଚନା ରିଜନାଲ ଅଫିସର ଯେଉଁ ଅଛନ୍ତି ତାଙ୍କର NHI ତାଙ୍କ ସାଙ୍ଗରେ କରିବି।